ପଡ଼ିଲା ଚାକରାଣୀର ଚକ୍କର। ପରିସ୍ରାରେ ଅଟା ଚକଟି କରୁଥିଲା ରୁଟି। ଏଭଳି ବିଚିତ୍ର ଘଟଣା ଉତ୍ତରପ୍ରଦେଶର ଗାଜିଆବାଦରୁ ସାମ୍ନାକୁ ଆସିଛି। ସେଠାରେ ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ କାମ କରୁଥିବା ଚାକରାଣୀ ତାଙ୍କ ରୋଷେଇ ଘର ଏକ ପାତ୍ରରେ ପରିସ୍ରା କରି ସେଥିରେ ଅଟା ଦଳି ରୁଟି କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାଟି କ୍ରସିଂ ରିପବ୍ଲିକ ଥାନା ଅଞ୍ଚଳର। ବ୍ୟବସାୟୀଙ୍କ ପୁରା ପରିବାର ଲଗାତାର ଅସୁସ୍ଥ ରହିବାରୁ ତାଙ୍କ ପତ୍ନୀଙ୍କୁ ସନ୍ଦେହ ହୋଇଥିଲା। ସେମାନେ ଲିଭର ସଂକ୍ରାନ୍ତ ରୋଗର ଶିକାର ହୋଇଥିଲେ। ଏହାପରେ ସେ ଚୁପଚାପ ମୋବାଇଲ କ୍ୟାମେରା ଅନ୍ କରି ରୋଷେଇ ଘରେ ରଖିଦେଇଥିଲେ। ଆଉ ସେଥିରେ ଚାକରାଣୀର ପୁରା କାରନାମା ରେକର୍ଡ ହୋଇଥିଲା। ପରେ ବ୍ୟବସାୟୀଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୁଲିସ ଚାକରାଣୀକୁ ଗିରଫ କରିଛି। ଚାକରାଣୀ ଜଣକ 8 ବର୍ଷ ଧରି ବ୍ୟବସାୟୀଙ୍କ ଘରେ କାମ କରୁଥିଲେ। ପୁଲିସର ପଚରା ଉଚରା ସମୟରେ ସେ ପ୍ରଥମେ ଅଭିଯୋଗକୁ ଖଣ୍ଡନ କରିଥିଲେ, କିନ୍ତୁ ରେକର୍ଡିଂ ଦେଖିବା ପରେ ସେ ଚୁପ୍ ହୋଇଯାଇଥିଲେ। ସଂକ୍ରାମକ ରୋଗ ପ୍ରସାର ଅଭିଯୋଗରେ ଚାକରାଣୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।